ପଦ, ପାଞ୍ଚଟି ପଦ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବା। ସେଠି ଲେଖାଯାଏ, ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି ପଚାରୁଛନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଶ୍ରେଷ୍ଠ ବା ବଡ଼ ବା ମହାନ ହେବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ସବୁ ଯିଏ ଯେଉଁ ଜାଗାରେ ଥାଆନ୍ତି, ସେଇ ସ୍ଥାନରେ କି ପ୍ରକାର ସମସ୍ତଙ୍କ ଠାରୁ ମୁଁ ଟିକେ ଅଧିକା ହେବି, ମୁଁ ଆଉ ସୁନ୍ଦରତା ହିସାବରେ ଯଦି ଦେଖିବାକୁ ମୁଁ ଟିକେ ସମସ୍ତଙ୍କଠୁ ଅଧିକ ସୁନ୍ଦର ଦେଖାଯିବି, ମୁଁ କେମିତି ସମସ୍ତଙ୍କଠାରୁ ଟିକେ ଅଧିକା ଭଲ ପାଠ ପଢ଼ିବି, ମୁଁ କି ପ୍ରକାର ସମସ୍ତଙ୍କ ଠାରୁ ଟିକେ ଅଧିକା ଜ୍ଞାନୀ ହେବି, ଶ୍ରେଷ୍ଠ ହେବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ତ ପ୍ରଭୁଙ୍କ ପାଖକୁ ଶିଷ୍ୟମାନେ ଆସୁଛନ୍ତି, ଯେଉଁମାନେ ତାଙ୍କ ସହିତ ସବୁବେଳେ ରହୁଥିଲେ, ସେମାନେ ଆସି ପଚାରୁଛନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ବୋଲି। ଯେତେବେଳେ ପଚାରୁଛନ୍ତି ଯୀଶୁଙ୍କୁ, ଜଗତରେ କିଏ ଶ୍ରେଷ୍ଠ ପଚାରୁନାହାନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ବୋଲି ପଚାରୁଛନ୍ତି। ସେତେବେଳେ ପ୍ରଭୁ କ'ଣ କରୁଛନ୍ତି? ଗୋଟେ ଛୋଟ ପିଲାକୁ ପାଖକୁ ଡାକି ଆଣି କହୁଛନ୍ତି କ'ଣ ନାଇଁ, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଗୋଟିଏ କଥା ଏଠି ଲେଖାଯାଉଛି, ତୁମ୍ଭେମାନେ ଫେରି। କାହିଁକି ଏଠି ଫେରିବା ପାଇଁ କୁହାଗଲା? ଏଠି ଯେଉଁ ଲୋକମାନେ ଥିଲେ, ଯେଉଁ ଶିଷ୍ୟମାନେ ଯେଉଁ ଥିଲେ, ନିଜ ନିଜ ଭିତରେ କିଏ ମହାନ, ଗୋଟେ ଜାଗାରେ ଲେଖାଯାଏ, ନିଜ ନିଜ ଭିତରେ କିଏ ମହାନ ଏଇ ବିଷୟରେ ସେମାନେ ଚିନ୍ତା କରି ବାଦାନୁବାଦ ଦିନ କରିବା ପାଇଁ ଲାଗିଲେ। ସିଏ କହିଲା କି ମୁଁ ମହାନ, କିଏ କହିଲା ମୁଁ ମହାନ, ଏମିତି ନିଜ ନିଜ ଭିତରେ କଳି ଟକରାର ଚାଲିଥିବା ସମୟରେ କିଏ ମହାନ ହେବା ପାଇଁ ସମସ୍ତେ ଇଚ୍ଛା କରନ୍ତି ଯେତେବେଳେ, ସେତେବେଳେ ପ୍ରଭୁ କହୁଛନ୍ତି କ'ଣ? ମାଥ୍ୟୁ, ଆମେମାନେ ଯଦି ସମସ୍ତେ ଜାଣିବା, ମାଥ୍ୟୁ 5 ପର୍ବ ତାର 5 ପଦରେ ଲେଖାଯାଏ କ'ଣ? 3 ପଦରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଉ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯିଏ ପୃଥିବୀର ଅଧିକାରୀ ହେବ ସିଏ ଶ୍ରେଷ୍ଠ। କିଏ ହବ ସିଏ? ସେ ହେଉଛି ନମ୍ର, ନମ୍ର ଲୋକମାନେ। ଆଉ ପ୍ରଭୁ କହୁଛନ୍ତି କ'ଣ? ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ତମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବନି। ପ୍ରଥମେ ତ ତୁମର ଏଣ୍ଟ୍ରି ଟିକେଟ୍ ନାହିଁ, ତାପରେ ତୁମେ ଶ୍ରେଷ୍ଠ ହବ ନ ହବ ସେଟା ଅଲଗା କଥା। କାହିଁକି କହିଲେ, ଛୋଟ ପିଲାଙ୍କୁ ଯଦି ଆମେ ଦେଖିବା, ଛୋଟ ପିଲାଙ୍କୁ ବଦମାସି ହେଉଥିବେ, ତାଙ୍କୁ ବାଡ଼େଇ ଦେଲେ ସେମାନେ କ'ଣ କରିବେ? କିଛି ସମୟ କାନ୍ଦିବେ, ତାପରେ ପୁଣି ଭୁଲିଯିବେ, ହସିବେ ପୁଣି। ତାର ଅର୍ଥ କ'ଣ ନା, ଆମେ ନିଜକୁ ଯଦି ନମ୍ର ନ କରିବା, ଯଦି ଛୋଟ ପିଲାଙ୍କ ପରି ଯଦି ସଫା ମନ ଯଦି ନ ଧରିବା, ତାହେଲେ ଆମେ ସ୍ୱର୍ଗରାଜ୍ୟ କ'ଣ, ପୃଥିବୀର ଆମେ ଅଧିକାରୀ ପ୍ରଥମେ ହେଇପାରିବା ନାହିଁ। ତାପରେ ସ୍ୱର୍ଗରାଜ୍ୟ କଥା ଆମେ ପରେ ଚିନ୍ତା କରିବା। ଲୂକ ତାର 18 ପର୍ବ 16 ପଦରେ କ'ଣ ଲେଖାଯାଏ ଆମେ ପଢ଼ିବା। ଲୂକ 18 ପର୍ବ 16 ପଦରେ ଲେଖାଯାଏ, ସେଠି ଲେଖାଯାଉଛି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। କାରଣ ଆମର ପ୍ରଭୁ ହେଉଛନ୍ତି ଶିଶୁପ୍ରିୟ ଯୀଶୁ, ଆଉ ସେ କ'ଣ କରନ୍ତି? ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ କହିଲେ କ'ଣ, ଏଇମାନଙ୍କ ପରି ନହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, କେହି ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ ନାହିଁ। ସେଥିପାଇଁ 4 ପଦରେ ଲେଖାଯାଏ, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। କାରଣ ଆମର ପ୍ରଭୁ ଅତି ଧୀର ନମ୍ରଶୀଳ ପ୍ରଭୁ। ସେଥିପାଇଁ ସେ କ'ଣ କରିଥିଲେ ନା, ଯେତେବେଳେ ଗର୍ଦ୍ଦଭ ଶାବକାରୋହୀ ବୋଲି ତାଙ୍କୁ କୁହାଯାଏ, ଗର୍ଦ୍ଦଭ ଶାବକାରୋହୀ, ଆଉ ସେ ନମ୍ରତାର ପ୍ରତୀକ। ତେଣୁ କରିକି ସେ କ'ଣ କହିଲେ ନା, ସାନ ପିଲା ପରି ଆପଣଙ୍କୁ ଯଦି ନମ୍ର ନ କରିବ, ତାହେଲେ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେଇପାରିବ ନାହିଁ। ନିଜ ନିଜ ଭିତରେ ବାଦାନୁବାଦ କଲେ, ନିଜ ନିଜ ଭିତରେ କଳି ତକରାର କଲେ ଶ୍ରେଷ୍ଠ ହେବାର ଚାନ୍ସ ନାହିଁ। କିନ୍ତୁ ବାକ୍ୟ ଅନୁସାରେ ଯଦି ଆମେ ନିଜକୁ ନମ୍ର କରିବା ଆଉ ଆମେ ଯଦି ନିଜକୁ ଦୀନହୀନ କରିବା, ତେବେ ଯାଇ ସ୍ୱର୍ଗ ରାଜ୍ୟରେ ଆମେମାନେ ଶ୍ରେଷ୍ଠ ହେଇପାରିବା। ଆଉ 5 ପଦରେ ଲେଖାଯାଏ କ'ଣ, ଯେ କେହି ମୋ ନାମରେ ଏପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଅର୍ଥାତ୍ ଯିଏ ନିଜକୁ ନମ୍ର କରେ, ଆତ୍ମାରେ ଦୀନହୀନ ହୁଏ, ସେ ମଧ୍ୟ କ'ଣ ହୁଏ ନା ପ୍ରଭୁଙ୍କୁ ଗ୍ରହଣ କରେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ଦୟା କରନ୍ତୁ।